କେଉଁ ମୁସଲିମ ଦେଶରେ ତିଆରି ହୋଇଛି ବିଶାଳ ହିନ୍ଦୁ ମନ୍ଦିର, ଯାହାକୁ ଦେଖି କଟ୍ଟରପନ୍ଥୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ମୁସଲିମ ଦେଶରେ ନିର୍ମିତ ହିନ୍ଦୁ ମନ୍ଦିରକୁ ଦେଖି କାହିଁକି କଟ୍ଟରପନ୍ଥୀଙ୍କ ଜୀବନ ଶୁଖି ଯାଉଛି, କାହିଁକି ବିଳବିଳେଉଛି ପାକିସ୍ତାନ? ଦର୍ଶକ ବନ୍ଧୁ, ଆଜିକାଲି କଟ୍ଟରପନ୍ଥୀଙ୍କ ନିଦ ଉଡ଼ିଯାଇଛି, କାହିଁକି ନା ଦେଶ ବିଦେଶରେ ବର୍ତ୍ତମାନ ହେଉଛି ସନାତନ ଧର୍ମର ଉଦୟ। ଦେଶ ବିଦେଶରେ ହିନ୍ଦୁ ଧର୍ମ ପ୍ରତି ବଢ଼ୁଥିବା ପ୍ରଭାବ ଦେଖି ଅଧର୍ମୀମାନଙ୍କର ମନ ଏବଂ ଶରୀରରେ ପୁରା ନିଆଁ ଲାଗିଯାଉଛି। ଯେଉଁ ଲୋକ ଗଜୱା ଏ ହିନ୍ଦର ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ସ୍ୱପ୍ନ ବର୍ତ୍ତମାନ ଭାଙ୍ଗି ଚୁରମାର ହେବାର ଦେଖାଯାଉଛି। ଯେଉଁ ଲୋକ ମନ୍ଦିରକୁ ଭାଙ୍ଗୁଥିଲେ ବା ଯାହାଙ୍କର ଇତିହାସ ମନ୍ଦିର ଭାଙ୍ଗିବାଠାରୁ ଆରମ୍ଭ ହୋଇଥିଲା, ସେମାନେ ଆଜି ମନ୍ଦିର ତିଆରି କରୁଛନ୍ତି। କାରଣ ମନ୍ଦିର ହିଁ ଏକ ଏପରି ଜାଗା ଯେଉଁଠାରେ ମନୁଷ୍ୟ ଏବଂ ପଶୁ ପକ୍ଷୀମାନଙ୍କୁ ଭୋଜନ ଏବଂ ବିଶ୍ରାମ ପ୍ରାପ୍ତ ହୋଇଥାଏ। ଅନ୍ୟ କେତେକ ସ୍ଥଳରେ କେବଳ ନିଜର ବିଶେଷ ସମୁଦାୟକୁ ଛାଡ଼ିଦେଲେ ଅନ୍ୟ ମନୁଷ୍ୟ ବା ପଶୁ ପକ୍ଷୀଙ୍କୁ ପାଣି ବି ମିଳେ ନାହିଁ। ଏବେ ଦେଶ ବୁଝିଯାଇଛି, ଯଦି ସୁଖରେ ଶାନ୍ତିରେ ରହିବାର ଅଛି ତେବେ ସନାତନ ଧର୍ମର ସମ୍ମାନ ଆମକୁ କରିବାକୁ ପଡ଼ିବ। ଏପରି ଅନେକ ଲୋକ ସନାତନ ଧର୍ମକୁ ସମ୍ମାନ କରୁଛନ୍ତି ମଧ୍ୟ। କିନ୍ତୁ ହଁ, ଯେଉଁ ଦେଶର ପୂର୍ବଜମାନେ ଖଣ୍ଡାର ଡରରେ ସାଲବାର ପିନ୍ଧିବାକୁ ବାଧ୍ୟ ହୋଇଥିଲେ, ସେମାନେ ଏବେ ନିଆଁରେ ଜଳୁଛନ୍ତି। ଏପଟେ ଭାରତରେ ଗଜୱା ଏ ହିନ୍ଦ ଉପରେ କଡ଼ା ପ୍ରହାର କରିଥିବା ବେଳେ ସେପଟେ ଏକ ମୁସଲିମ ଦେଶରେ ଭଗବା ଆରବର ଦୁଆର ଖୋଲିଦେଇଛି। କେଉଁ ଦେଶରେ ଖୋଲିଛି ଭଗବାନ ଆରବର ଏହି ଦୁଆର? ଗଜୱା ଏ ହିନ୍ଦ ଉପରେ କିପରି ହୋଇଛି ପ୍ରହାର? କଟ୍ଟରପନ୍ଥୀମାନେ କାହିଁକି ବିଳିବିଳାଉଛନ୍ତି? ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ସେ ସମସ୍ତ ଦିଗ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଭାରତ ହୋଇଯାଇଛି ଗଜୱା ଏ ହିନ୍ଦ। ନା ଶୁଭୁଛି ଘଣ୍ଟି, ଶଙ୍ଖ, ଆରତିର ଧ୍ୱନି, କେବଳ ଶୁଭୁଛି ଆଜାନ। ଗୋଟିଏ ବି ହିନ୍ଦୁ ଆଉ ଦେଖାଯାଉନାହାନ୍ତି। ମନ୍ଦିର ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଉପରେ ଆଲ୍ଲା ଆଉ ତଳେ ମୁସଲମାନ। ସମସ୍ତଙ୍କ ହାତରେ ରହିଛି କେବଳ କୋରାନ, ଅନ୍ୟ କୌଣସି ଧର୍ମ ନାହିଁ। ସବୁ ଶେଷ ହୋଇଗଲାଣି। ଭାରତ ଭୂମିରେ ଜୀବିତ ରହିଛି କେବଳ ମଜହବ, ବାକି ସମସ୍ତ ଧ୍ୱଂସ ହୋଇଯାଇଛି। ଏପରି ଏକ ସ୍ୱପ୍ନ କଟ୍ଟରପନ୍ଥୀମାନେ କେଉଁ କାଳରୁ ଦେଖି ଆସୁଛନ୍ତି। ଏହି ସ୍ୱପ୍ନ ସତ ହେବାକୁ ଲାଗିଥିବା ବେଳେ ପଡ଼ିଗଲା ଦୁଇ ଗାଲରେ ଜୋରଦାର ଚାପୁଡ଼ା, ଯାହାଦ୍ୱାରା କଟ୍ଟରପନ୍ଥୀଙ୍କର ଉଡ଼ିଗଲା ନିଦ। ଆଜ୍ଞା ହଁ, କଟ୍ଟରପନ୍ଥୀଙ୍କ ଉପରେ ପଡ଼ିଛି ଶକ୍ତ ଚାପୁଡ଼ା। ଗୋଟିଏ ଚାପୁଡ଼ା ମାରିଛି ଭାରତ ସରକାର ଏବଂ ଦ୍ୱିତୀୟ ଚାପୁଡ଼ାଟି ମାରିଛି ଦୁବାଇ ସରକାର। କିଛି ଦିନ ହେବ ଖବର ଆସୁଛି, ଭାରତ ସରକାର PFI ଅର୍ଥାତ୍ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି। ଇଏ ସେହି PFI ଯିଏକି ଲଗାତାର ଭାବରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ରମାନ ରଚୁଥିଲା, ଆତଙ୍କବାଦୀ ଗତିବିଧିକୁ ପରିଣାମ ଦେଉଥିଲା। ଇଏ ସେହି PFI ଯିଏ 2047 ପର୍ଯ୍ୟନ୍ତ ଭାରତକୁ ଏକ ମୁସଲିମ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ଦେଖିଥିଲା। ଦିଲ୍ଲୀ ଏବଂ ମେରଠ ମଧ୍ୟରେ ଦଙ୍ଗା କରିବାର ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ଯଦି ଗୋଟିଏ ବାକ୍ୟରେ କୁହାଯାଏ, ତେବେ ଏହା ଏପରି ଏକ ଆତଙ୍କବାଦୀ ସଂଗଠନ ଅଟେ ଯିଏକି ଭାରତରେ ଏ ପର୍ଯ୍ୟନ୍ତ ବିଧିବିଧାନ ପୂର୍ବକ ସଞ୍ଚାଳିତ ଥିଲା। ପ୍ରଭୃତି ପ୍ରଣାମ ଆଧାରରେ 2022 ସେପ୍ଟେମ୍ବର 27 ତାରିଖକୁ ଭାରତ ସରକାର PFI ଉପରେ ପ୍ରତିବନ୍ଧକ ଲଗାଇଦେଲେ। ଏହି ଜୋରଦାର ଚାପୁଡ଼ା ପଡ଼ିବା କ୍ଷଣି ଗଜୱା ଏ ହିନ୍ଦ ଗଠନର ସ୍ୱପ୍ନ ଭାଙ୍ଗିଗଲା। ଏହାକୁ ନେଇ ସୋସିଆଲ ମିଡିଆରେ ଏକ ପ୍ରକାରର ଦୁଃଖର ବାତାବରଣ ଖେଳିଯାଇଛି। ହାଲିମ ଚାଚାର ଠିକ୍ସେ ନିଦ ବି ଭାଙ୍ଗି ନଥିଲା, ପୁଣି ଥରେ ଦ୍ୱିତୀୟ ଚାପୁଡ଼ା ଦୁବାଇ ସରକାର ମାରି ସେହି ସ୍ୱପ୍ନକୁ ପୁରାପୁରି ଭାଙ୍ଗିକି ଚୁରମାର କରିଦେଲେ। ସ୍ୱପ୍ନ ଅଧା ରହିଯିବା କାରଣରୁ ଏବେ ହଲିମ ଚାଚାଙ୍କ ଶରୀରରେ ପୁରା ନିଆଁ ଜଳୁଛି। ଦୁବାଇର ଜେବେଲ ଅଲିର ୱାର୍ସିପ୍ ଭିଲେଜରେ ଦୁବାଇ ସରକାର ଏକ ଭବ୍ୟ ହିନ୍ଦୁ ମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିରର ଯେତେବେଳେ ଶିଳାନ୍ୟାସ କରାଗଲା, ସେତେବେଳେ ଭାରତ ଏବଂ ପାକିସ୍ତାନର କଟ୍ଟରପନ୍ଥୀମାନେ ଅତ୍ୟନ୍ତ ରାଗି ଯାଇଥିଲେ। ସୋସିଆଲ ମିଡିଆରେ ଏମାନେ ବାରମ୍ବାର ଦୁବାଇ ସରକାରଙ୍କୁ ଗାଳିମନ୍ଦ ମଧ୍ୟ କରୁଥିଲେ। ଏକ ମୁସଲିମ ଦେଶରେ ହିନ୍ଦୁ ମନ୍ଦିର ସ୍ଥାପନା କରାଗଲା କାହିଁକି? କୁଆଡ଼େ ଯିବ ଏହି ମନ୍ଦିର? କିଏ କରିବ ସେହି ମନ୍ଦିରରେ ପୂଜା? ବାରମ୍ବାର।
ଏଭଳି ପ୍ରଶ୍ନ ପଚାରି ପଚାରି କିଛି ସମୟ ପାଇଁ ଶାନ୍ତ ହୋଇଯାଇଥିଲେ କଟ୍ଟରପନ୍ଥୀ। ଗଜବା ଏ ହିନ୍ଦର ଗଠନ ସ୍ୱପ୍ନରେ ବିଭୋର ହୋଇଯାଇଥିଲେ। ଯେତେବେଳେ ଦୁବାଇରେ ହିନ୍ଦୁ ମନ୍ଦିର ତିଆରି ହେଲା, ସେତେବେଳେ ମନ୍ଦିରର ଗୋଟିଏ ଝଲକ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଲୋକ ଆସିବାକୁ ଲାଗିଲେ। ଏହି ମନ୍ଦିରର ଅଧିକାରୀ ରୂପରେ ଅକ୍ଟୋବର 5 ତାରିଖରେ ଖୋଲିଛି। ଏହି ମନ୍ଦିରକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ବଢ଼ିବାରେ ଲାଗିଛି। ଲଗାତାର ଭାବରେ ଏଭଳି ଖବର ଶୁଣି ହଲିମ ଚାଚା ଆଉ ଶୋଇ ପାରୁନାହାନ୍ତି। ତାଙ୍କ ହୃଦୟରେ ସାପମାନେ ବର୍ତ୍ତମାନ ଭ୍ରମଣ କରୁଛନ୍ତି ବା ତାଙ୍କୁ ଚୋଟ ମାରୁଛନ୍ତି, କାରଣ ତାଙ୍କୁ ଏବେ ଗଜବା ଏ ହିନ୍ଦ ଜାଗାରେ ଭଗବା ଆରବ ଦେଖାଯାଉଛି। ଗଲ୍ଫ ନ୍ୟୁଜ୍ ଅନୁସାରେ ଏହି ମନ୍ଦିରରେ ହିନ୍ଦୁ ଲୋକ ପୁରା ବିଧି ବିଧାନ ସହିତ ପୂଜାର୍ଚ୍ଚନା କରିପାରିବେ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଏହି ମନ୍ଦିରରେ ପ୍ରବେଶ କରାଯିବାର ଅନୁମତି ଦିଆଯିବ, ଯାହାଫଳରେ ସେମାନେ ମନ୍ଦିରରେ 16 ଦେବାଦେବୀଙ୍କ ପ୍ରତିମା ଏବଂ ମନ୍ଦିରର ସାଜସଜ୍ଜାକୁ ଦେଖିବାର ସୌଭାଗ୍ୟ ପ୍ରାପ୍ତ କରିପାରିବେ। ମନ୍ଦିରର ସାଜସଜ୍ଜା ଦେଖିବା ପାଇଁ ମନ୍ଦିରକୁ 2022 ମସିହା ସେପ୍ଟେମ୍ବର 1 ତାରିଖରେ ଖୋଲି ଦିଆଯାଇଛି। ଏହି ସମୟରେ ମନ୍ଦିର ପରିଚାଳନା କମିଟି ଏକ ୱେବସାଇଟ୍ ମାଧ୍ୟମରେ QR code ଆଧାରିତ ପ୍ରବେଶର ସମୟ ବୁକ୍ କରିବାର ପ୍ରଣାଳୀ ବିଷୟରେ ଜଣାଇଛନ୍ତି। ତେବେ ମନ୍ଦିର ଖୋଲିବା ପରଠାରୁ ଏତେ ପରିମାଣରେ ଭିଡ଼ ହୋଇଛି ଯେ ଛୁଟିଦିନ ଗୁଡ଼ିକରେ ଏଠାରେ ପିମ୍ପୁଡ଼ି ଗଳିବାର ବାଟ ବି ମିଳୁନାହିଁ। ଧଳା ରଙ୍ଗରେ ନିର୍ମାଣ କରାଯାଇଥିବା ଏହି ସୁନ୍ଦର ଭବ୍ୟ ମନ୍ଦିର ସକାଳ 6:30ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ମନ୍ଦିର ପ୍ରତ୍ୟେକ ଦିନ ଖୋଲା ରହିବ, କୌଣସି ସାପ୍ତାହିକ ଛୁଟି ନାହିଁ। ଭିଡ଼କୁ ନିୟନ୍ତ୍ରଣ ଏବଂ ସୁରକ୍ଷିତ ଦର୍ଶନ କରିବା ପାଇଁ ଆଡଭାନ୍ସ ବୁକିଂର ପ୍ରଣାଳୀ କରାଯାଇଛି। ଏ ପର୍ଯ୍ୟନ୍ତ ଏତେ ପରିମାଣରେ ବୁକିଂ ହୋଇଯାଇଛି ଯେ ମନ୍ଦିରରେ ପ୍ରବେଶ କରିବା ପାଇଁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ କୌଣସି ଦିନ ଖାଲି ନାହିଁ। ବୁକିଂ ପ୍ରଣାଳୀ ଅକ୍ଟୋବର ଶେଷ ପର୍ଯ୍ୟନ୍ତ କାମ କରିବ। ତାପରେ ଲୋକମାନେ ମନ୍ଦିର ଖୋଲାଥିବା ସମୟରେ ହିଁ ଆସିପାରିବେ। କୌଣସି ପ୍ରତିବନ୍ଧକ ଆଉ ରହିବ ନାହିଁ। ଅଧିକାରୀ ରୂପରେ ମନ୍ଦିରର ଉଦ୍ଘାଟନ 2022 ଅକ୍ଟୋବର ମାସ 5 ତାରିଖରେ ହୋଇଯାଇଛି। କିନ୍ତୁ ହଁ, ସେପ୍ଟେମ୍ବର 1 ତାରିଖରେ ଲୋକମାନଙ୍କର ଯାତାୟାତ ଏହି ମନ୍ଦିରକୁ ଆରମ୍ଭ ହୋଇଗଲାଣି। ତେବେ ସୂଚନା ଅନୁଯାୟୀ ଭାରତରୁ ଯାଇଥିବା 14 ଜଣ ବ୍ରାହ୍ମଣ ସମୂହ ଏହି ମନ୍ଦିରରେ ବେଦପାଠ କରୁଛନ୍ତି। ଏଠି ବେଦପାଠ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3:30ରୁ ରାତି 8ଟା ପର୍ଯ୍ୟନ୍ତ କରାଯାଉଛି। 70,000 ବର୍ଗ କିଲୋମିଟରରେ ନିର୍ମାଣ କରାଯାଇଥିବା ଏହି ମନ୍ଦିର ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। କ୍ଷୀର ଭଳି ସ୍ୱଚ୍ଛ ପରିଷ୍କାର ମାର୍ବଲରେ ନିର୍ମାଣ କରାଯାଇଥିବା 9ଟି ଉଚ୍ଚ ଉଚ୍ଚ ସ୍ତମ୍ଭ, ବିଶାଳ ପ୍ରାଙ୍ଗଣ, ହାତରେ ନିର୍ମିତ ସୁନ୍ଦର କାରିଗରୀ, ବଡ଼ ବଡ଼ କାଠର କବାଟ ଆଦି ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ମନ୍ଦିରର ଏହି ଶୋଭା ଆଚମ୍ବିତ କରିଥାଉଛି। ଖାଲିଜ ଟାଇମ୍ ରିପୋର୍ଟ ଅନୁଯାୟୀ ମନ୍ଦିରକୁ ଦୁଇଟି ଭାଗରେ ଖୋଲାଯିବ। ପ୍ରଥମେ ଅକ୍ଟୋବର 5 ତାରିଖରେ ପୂଜା ଘର ଖୋଲାଯିବ ଏବଂ ଦ୍ୱିତୀୟରେ ଜାନୁଆରୀ 14 ତାରିଖ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ଜ୍ଞାନ କକ୍ଷ ଏବଂ ସାମୁଦାୟିକ କକ୍ଷ ସାଧାରଣ ଲୋକମାନଙ୍କ ପାଇଁ ଖୋଲାଯିବ। ଏହି ମନ୍ଦିରରେ ହୋମ, ପୂଜା ଆଦି କରାଯିବା ସହିତ ନିର୍ବନ୍ଧ, ବିବାହ ଭଳି କାର୍ଯ୍ୟକ୍ରମମାନ ମଧ୍ୟ କରାଯାଇପାରିବ। ଏକ ସମୟରେ ଏକା ସଙ୍ଗରେ 1200 ଲୋକ ଏହି ମନ୍ଦିରରେ ରହି ପୂଜା କରିପାରିବେ। ତେବେ ମନ୍ଦିରର ପ୍ରଥମ ମହଲାରେ ପ୍ରାର୍ଥନା ସଭା ରହିଛି, ଯେଉଁଠାରେ ହିନ୍ଦୁ ଧର୍ମର 16 ଜଣ ଦେବାଦେବୀଙ୍କର ପୂଜା କରାଯିବ। ଏତଦ୍ ବ୍ୟତୀତ ଶିଖମାନଙ୍କର ପବିତ୍ର ପୁସ୍ତକ ଗୁରୁ ଗ୍ରନ୍ଥ ସାହିବକୁ ରଖିବା ପାଇଁ ଏକ ଅଲଗା କକ୍ଷ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ 4000 ବର୍ଗ ଫିଟ୍ ଏକ ହଲ୍, ମଲ୍ଟିପର୍ପୋଜ ରୁମ୍ ତଥା ଏକ ଜ୍ଞାନ କକ୍ଷ ରହିଛି। ଜ୍ଞାନ କକ୍ଷରେ ଅନେକ LCD screen ଲଗାଯାଇଛି। ମନ୍ଦିରର ପ୍ରଥମ ଭାଗରେ ତୁଳସୀ ଗଛ ପାଇଁ ପୋଡିୟମ ଏବଂ ନବଗ୍ରହ ପାଇଁ ଅଲଗା ଅଲଗା ସ୍ଥାନ ନିର୍ମାଣ କରାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟ, ଭବ୍ୟତା ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼କୁ ଦେଖି ଭାରତ ଏବଂ ପାକିସ୍ତାନର କଟ୍ଟରପନ୍ଥୀମାନଙ୍କ କ୍ରୋଧରେ ନିଆଁ ଜଳୁଛି। ସୋସିଆଲ ମିଡିଆରେ ଦୁବାଇ ସରକାରଙ୍କୁ ଯାହା ପାରୁଛନ୍ତି ତାହା କହୁଛନ୍ତି। ମନ୍ଦିର ନିର୍ମାଣକୁ ନେଇ ସେମାନଙ୍କର କୌଣସି ନାହିଁ। ତାଙ୍କ ରାଗ ହେଉଛି ତାଙ୍କର ଗଜବା ଏ ହିନ୍ଦ ଗଠନର ସ୍ୱପ୍ନ ଏବେ ଭଗବା ଆରବରେ ପରିଣତ ହୋଇଯାଇଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।